ଆପଣମାନଙ୍କ ପାଇଁ ବନେଇଛି ମୁଗରେ ତିଆରି ଚନ୍ଦ୍ରକାନ୍ତି ପିଠା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ଓଡ଼ିଶାର ଗୋଟେ ଫେମସ୍ ପିଠା। ତ କିଭଳି ପ୍ରୋସେସ୍ରେ ମୁଁ ତାକୁ ବନାଉଛି, ଚାଲନ୍ତୁ ଦେଖିନେବା। ମୁଗର ଏହି ରେସିପିଟିକୁ ଚନ୍ଦ୍ରକାନ୍ତି ପିଠା ବୋଲି କୁହାଯାଏ। ତ ଚନ୍ଦ୍ରକାନ୍ତି ପିଠାକୁ ମୁଁ ବନେଇବା ପାଇଁ ଦେଖନ୍ତୁ, ଏଠି ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ମୁଗ ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେଇଥିଲି। ଯେତକ ମୁଗ ଡାଲି ନେଇଥିଲି, ତାର 1/4 କପ୍, ମାନେ ଚାରି ଭାଗରୁ ଗୋଟେ ଭାଗ ଅରୁଆ ଚାଉଳକୁ ମୁଁ 3-4 ନେଇଥିଲି। ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚିନି ନେଇଛି, ଘିଅ, ପାନମଧୁରୀ, ଅଳେଇଚ, କାଜୁ ଆଉ ଆଲମଣ୍ଡ ବାଦାମକୁ ଭାଜିକି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଆଉ କିଛି ନଡ଼ିଆ କୋରା। ଏବେ ଆମେ ମୁଗ ଡାଲି ଆଉ ଚାଉଳକୁ ଭଲକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଗ ଆଉ ଚାଉଳକୁ ମୁଁ ଏମିତି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଆପଣ ଫେଣ୍ଟିବେ, ଯାହାଫଳରେ ଭଲ ଭାବରେ ମୁଗ ଆଉ ଚାଉଳ ଆମର ମିଶିଯିବ ଆଉ ଗୋଟେ ସ୍ମୁଥ୍ ବେଟର ରେଡ଼ି ହେଇଯିବ। ଗୋଟେ ପ୍ୟାନ୍ ନେଇଯାଇଛି। ଯେଉଁ କପ୍ରେ ମୁଗ ଡାଲି ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଯିବି। ପାଣିକୁ କିଛି ସମୟ ଗରମ ହେବା ପାଇଁ ଦେବା। ପାଣି ଆମର ଗରମ ହେଇଗଲାଣି। କପ୍ରେ ମାପିକି ଗୋଟେ କପ୍ ଚିନି ଆଡ଼୍ କରିଦେଲି। ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କଲି। କରିବା ଫଳରେ ଆମର ଯେଉଁ ମିଠାର ଡିଶ୍ଟା ଆମେ ବନାଉଛେ, ମିଠାର ଟେଷ୍ଟଟା ଭଲ ଆସିବ। ଘିଅ ଆଡ଼୍ କଲି 2 ଚାମଚ। ପାଣି ଫୁଟି ଆସିଲାଣି। ପାଣି ଫୁଟିକି ଆମର ଚିନିଟା ଭଲ ଭାବରେ ପାଣି ଦେହରେ ମେଲ୍ଟ ହେବା ଦରକାର। ଏମିତି ଟିକେ ଟିକେ ଚଲେଇ ନେବା, ଦେଲେ ଆମର ଚିନିଟା ଜଲ୍ଦି ମେଲ୍ଟ ହେଇଯିବ। ଏଥିରେ ଆମର ଶିରା କରିବାର କିଛି ଦରକାର ନାହିଁ ଚିନିକୁ, ବାସ୍ ଚିନି ଆଉ ପାଣି ଭଲ ଭାବରେ ମିଶିଯିବା ଦରକାର। ଏବେ ଆମେ ମୁଗ ଆଉ ଚାଉଳର ବ୍ୟାଟରକୁ ଢାଳିଦେବା। ବ୍ୟାଟରକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଅଳେଇଚ କୁଟିକି ରଖିଥିଲି, ଅଳ୍ପ ଆଡ଼୍ କରିଦେବି। ପାନମଧୁରୀ ଯେଉଁ ନେଇଥିଲି ଆଡ଼୍ କରିଦେବି। ଦେଖନ୍ତୁ, ଜନ୍ତା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଆଉ ବେଶୀ ଶୁଖେଇବାନି। ମୁଁ ଏଠି ଗୋଟେ ଥାଳି ନେଇଯାଇଛି ଆଉ ତା ଦେହରେ ହାଲକା ହାଲକା ଏମିତି ଘିଅ ଲଗେଇ ନେବି। ଯେଉଁ ନେଇଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ ଆଡ଼୍ କରିଦେବି। ମୁଗକୁ ଯେଉଁ ଜନ୍ତିକି ରଖିଛି, ତାକୁ ଏମିତି କ'ଣ କରିବା ନା, ମୁଁ ଯେଉଁ ନଡ଼ିଆ କୁରା ନେଇଥିଲି, ତାକୁ ଏମିତି ଆଡ଼୍ କରିଦେବି। ଆଉ ତାକୁ ଭଲ ଭାବରେ ମିଶାଇ ନେବି ଏମିତି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତେବେ ଚିନିର କ୍ୱାଣ୍ଟିଟି ଏଥିରେ ଅଧିକା କରିପାରିବେ। ଯଦି କମ୍ ମିଠା ଖାଉଥିବେ, ତେବେ ଚିନିର କ୍ୱାଣ୍ଟିଟି କମ୍ କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ ଯେହେତୁ ମୁଁ ଭାଜିକି ନେଇଥିଲି, ସେଇଥିପାଇଁ ମୁଁ ପାଣିରେ ଆଡ଼୍ କଲିନି। ତାପରେ ଏମିତି ତାକୁ ଫ୍ଲାଟ୍ କରିନେବା। ପାଣି ହାତ କରିକି ହାଲକା ହାଲକା ତାକୁ ଏମିତି ଗୋଟେ ଗୋଲ ସେପ୍ ଦେଇଦେବା। ଏହାର ମୋଟାଇଟା 1 ଇଞ୍ଚ ରଖିବା। ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି। ବେଶୀ ମୋଟା କଲେ ତା ଭିତରେ ଆମର ଟିକେ କଞ୍ଚା ରହିଯିବ। ଏମିତି କରିଦେଲେ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ଯେମିତି ଆପଣ ସେପ୍ ଦେବା ପାଇଁ ଚାହୁଁଥିବେ, ସେମିତି ସେପ୍ରେ କାଟି ନେବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ତାକୁ ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଇନାହିଁ ଆମର।
ଆଉ ଟିକିଏ ତେଲକୁ ଗରମ ହେବା ପାଇଁ ଛାଡ଼ିବା। କିଛି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଏମିତି ପିଠାକୁ ଛାଣି ନେବା। ତେଲରେ ପିଠାକୁ ଆଡ଼୍ କରିସାରିଲା ପରେ ଆମେ ତା ଦେହରେ ଆଉ କୌଣସି ପ୍ରକାର ଖୁସୁଣି କି କିଛି ଲଗେଇବାନି। ସେ ଅଟୋମେଟିକ୍ ଉପରକୁ ଭାସି ଆସିବ ଯେତେବେଳେ ଆମେ ଜାଣିବା ଯେ ପିଠା ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଗୋଟେ ସାଇଡ଼୍ ଅଲରେଡ଼ି ଆମେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଥିଲେ। ଧୀରେ ଧୀରେ ଟିକେ ଉଲଟ ପାଲଟ କରିନେବା। ସବୁ ପିଠା ଗୁଡ଼ିକୁ ଆମେ ଉଲଟେଇ ନେଇଛେ। ଆର ପଟଟିକୁ ଆମେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ହେବା ପାଇଁ। ଦୁଇ ସାଇଡ଼୍ ପୁରା ହେଇଯାଇଛି। ଏବେ ଆମେ ତାକୁ ଛାଣି ନେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ସେଗୁଡ଼ିକ ମଧ୍ୟ ଛାଣି ନେବା। ସେଇଭଳି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆମେ ଏସବୁ ପିଠାକୁ ବି ମଧ୍ୟ ଏମିତି ଉଲଟେଇ ନେବା ଗୋଟେ ଗୋଟେ।